ସ୍ପେଶାଲ ଡ୍ରାଇଭ କରୁଛି, ଜବତ କରୁଛି ବନ୍ଧୁକ, ଗୁଳି। 38ରୁ ଅଧିକ ଗିରଫ ବି ହେଲେଣି। ତଥାପି ଗଞ୍ଜାମରେ ଥମୁନି ଗୁଳିମାଡ଼। ଅପରାଧୀ ପୋଲିସକୁ ଦେଇଛନ୍ତି ଖୋଲା ଚାଲେଞ୍ଜ। ଗତ ଗୁରୁବାର ରାତିରେ ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁର ସନ୍ତୋଷ ପାତ୍ରଙ୍କୁ ହୋଇଛି ଗୁଳିମାଡ଼। କଣ ପାଇଁ ସନ୍ତୋଷଙ୍କ ଉପରକୁ ଗୁଳିମାଡ଼ ହେଲା ତାର ଟେର୍ ଏଯାଏଁ ପାଇନି ପୋଲିସ। ତେବେ ଜମିଜମା ବିବାଦକୁ ନେଇ ଏପରି କାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସନ୍ତୋଷ ନିଜ ଘର ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଜଣେ ମୁଖା ପିନ୍ଧା ବ୍ୟକ୍ତି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଗୁଳିମାଡ଼ରେ ସେ ଆହତ ହୋଇଥିଲେ। ଚିକିତ୍ସା ପରେ ସେ ବୁଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣା ପରେ ଆତଙ୍କିତ ଅବସ୍ଥାରେ ସନ୍ତୋଷଙ୍କ ପୁରା ପରିବାର।
ହଠାତ୍ ଆସିଲେ, ଗୋଟେ ଫୁଟିଲା ଗୁଳି। ଗୁଳି ଫୁଟିଲା ଶବ୍ଦ ଶୁଣିକି ମୁଁ ଧାଇଁ ଆସିଲି। ଦେଖିଲା ବେଳକୁ ମୋ ସ୍ୱାମୀର ମାଡ଼ ହେଇଯାଇଛି, ହାତରେ ପିଠିରେ ମାଡ଼ ହେଇଯାଇଛି। ସାର୍, ଆଗରୁ ଆମର ଘର ବିବାଦକୁ ଥିଲା, ଲଢ଼େଇ ସବୁ କେସ୍ ବାସ୍ ଚାଲିଥିଲା। ସେ ତାଙ୍କେ ହିଁ କ'ଣ କରିଥିବେ ଲାଗୁ ସାର୍। ଏମିତି ମାରୁ ମାରୁ ଜୀବନ ପ୍ରତି ବିପଦ ଆସିବ।
ପଛପଟ ଦି ହାତ କରିକିରି ସିଏ ବୁଲେଇକିରି ସାର୍ ରିଭଲଭରଟା ପଛପଟେ ଧରିକି ଆସିଥିଲା। ଆସିକି ସଡ଼ନ୍ ଯେତେବେଳେ ଫାୟାରିଂ କଲା, ମୁଁ ବୋଲି କିଏରେ କିଏରେ, ମୁଁ ପାଟି କଲି, ଏ କ'ଣ ତୁ ମୋତେ ପିସ୍ତଲ ମାରୁଛୁ? ଏତିକି ପାଟି କରିବା ଭିତରେ ସାର୍ ଦୁମକିନା ଯେତେବେଳେ ଫାୟାରିଂ କଲା, ମୋର ବ୍ୟାକ୍ ସାଇଡ଼୍ ପ୍ଲସ୍ ଲେଫ୍ଟ ହ୍ୟାଣ୍ଡରେ ସାର୍ ଗୋଟେ 60ଟା ଖଣ୍ଡେ ତା'ର ଦାରୁ ଭେଣ୍ଡି ସୀସା ସବୁ ସାର୍ ମୋ ଶରୀର ଭିତରେ ଭେଦ କରିଗଲା। ମୁଁ
ଜମିଜମା ବିବାଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ତୋଷ ଅଭିଯୋଗ କରିଛନ୍ତି। ତେବେ ପୋଲିସର ନିଷ୍କ୍ରିୟତା, ପାଟ୍ରୋଲିଂ କମ୍ ଯୋଗୁଁ ଅଞ୍ଚଳରେ ବେଆଇନ ବନ୍ଧୁକ ସଂଖ୍ୟା ବଢ଼ିବା ସହ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଘଟଣା ନେଇ ପୋଲିସ କେତେକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଛି। ହେଲେ ଏ ସମ୍ପର୍କରେ ବୁଗୁଡ଼ା ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଯେଉଁ ଚୋରା ବନ୍ଧୁକ କାରବାର ଦ୍ୱାରା ଏବଂ ଅଶାନ୍ତକର ପରିବେଶ ଦ୍ୱାରା, ପୋଲିସର ନିଷ୍କ୍ରିୟତା ଦ୍ୱାରା, ପୋଲିସର ପେଟ୍ରୋଲିଂର ଅଭାବ ଦ୍ୱାରା ଆଜିର ଏ ପରିସ୍ଥିତି ସୃଷ୍ଟି ହେଉଛି। ପୋଲିସ ଯଦି ଯେଉଁଠି ଇଣ୍ଡିପେଣ୍ଡେଣ୍ଟ ଭାବେ ଏବଂ ତା'ର କର୍ତ୍ତବ୍ୟ ଠିକ୍ସେ ନ କରିବ, ଯାହାଫଳରେ ଚୋରା ବନ୍ଧୁକ ହେବ, ବୋମା ମାଡ଼ ହେବ, ଏପରି ପ୍ରକାର ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ସେଥିପାଇଁ ପୋଲିସ ପ୍ରଶାସନ ହିଁ ମୁଖ୍ୟ ଭାବେ ଦାୟୀ।
ସମସ୍ତେ everyone is available 24/7। ତ ଯଦି ଆପଣ ପାଖରେ କିଛି ଇନଫର୍ମେସନ୍ ଅଛି, କିଛି ଆପଣ ସେୟାର କରିବା ଚାହୁଁଥିବେ ପୁଲିସ ସାଙ୍ଗରେ, ତ ଡାଇରେକ୍ଟ ଆପଣ ଏସ୍ ପି ଚାହେ ମୋତେ ଯୋଗାଯୋଗ କରିପାରିବେ। ଆପଣଙ୍କ ଯେ ଆଇଡେଣ୍ଟିଟି ଅଛି, ଏଇଟା କମ୍ପ୍ଲିଟଲି ସିକ୍ରେଟ୍ ରଖାଯିବ, କିଛି ନାହିଁ। ଆଉ ନିଶ୍ଚିତ ଆପଣଙ୍କ ଯାହା ବି ଇନଫର୍ମେସନ୍ ଆଉ କମ୍ପ୍ଲେନ୍ ହେବ, ସେ ଉପରେ ଆକ୍ସନ୍ ନିଆଯିବ।
ଗୋଟିଏ ପଟେ ବେଆଇନ ବନ୍ଧୁକ ଧରିବା ଲାଗି ଜିଲ୍ଲା ପୋଲିସର ସ୍ପେଶାଲ ଡ୍ରାଇଭ୍, ଅନ୍ୟପଟେ ବୁଗୁଡ଼ା ଥାନା ଅଞ୍ଚଳରେ ଗୁଳିମାଡ଼ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୋଲସରାରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।